ଖାଇବାକୁ ପାଉନି। ବହୁତ ଚିନ୍ତା କରୁଛୁ, ବହୁତ ଅର୍ଥି କରୁଛୁ, କିଛି ମିଳିଲାନି ଖାଇବାକୁ, ଭାତ ପାଣି।
ସତରେ ଯିବିନି? ତମେ କଣ ଭାବୁଛ ଯେ କେତେ ବେଳ ହେଲାଣି ଯେ?
କଣ ବେଳ କେତେଟା ହେଇଯିବ?
ନାଇଁ।
7ଟା ହେଇଛି।
ରହିନି।
ନା, ରହୁ।
ହଁ।
ମୁଁ ସନ୍ଧ୍ୟାବେଳୁ ରଶ୍ମିତା ମତେ ଲଗେଇଲା, ମୁଁ କହିଲି, ହଁ, ବେପାର ଟିକେ ହେଇଯାଉ ଇଏ କର। ତା ମାନେ କଣ ରାତି 9ଟା?
ତମର ରାତି 9ଟା ହେଲାଣି?
8ଟା ହେଲାଣି।
କୋଉଠି ମୁଁ 8ଟା ହେଇଛି ଦେଖିଲୁ ଟିକେ। 8ଟା।
ନାଇଁ, ମୁଁ ଯିବି।
7ଟା।
ହଁ, 7ଟା ହେଇଛି।
7ଟା ନା ଆଉ କିଛି?
ଦେଖିଲୁ।
8ଟା ହେଲାଣି।
ଦେଖୁନୁ।
ମୁଁ ଯିବିନି ବା।
ହଁ।
ଅଯଥା ଟିକେ ରହୁ।
ଆରେ, ସେ ଲୋକ ରହୁନି।
ଦେହ ଭଲ ଅଛି କି ନାହିଁ ତମର ଟିକେ, ମୁଁ ତମକୁ ଦଶଥର କାଇଁ ଫୋନ କରିବି?
ଇଏ କହିଲେ କଣ ଇଏ?
ଭଲ ଥିଲାବେଳେ ସମସ୍ତେ ଭଲ।
କଣ ଦି
ସତ ତମେ ଭାବୁଛ ମିଛ ନା? ସତରେ ଯିବିନି।
କାହିଁକି?
ନାଇଁ, ମୁଁ ଯିବିନି।
କାହିଁକି?
ନାଇଁ, ମୁଁ ମୋ ପାରାସିଟାମଲ ଅଛି, ମୁଁ ଖାଇବି, ମୁଁ ଯିବିନି। ଯିବିନି।
ମେଡିସିନ କମୁନି?
ହଁ, ମେଡିସିନ କମୁନି। କାଲିଠୁ ଜ୍ୱରରେ ପଡ଼ିଲିଣି। କଣ ଖାଇବୁ କଣ ନାହିଁ କଣ ଆଉ ତମର କଣ ଅଛି ଚିନ୍ତା? ଯାଅ ଯାଅ, ଦୋକାନକୁ ଯାଅ।
ଆଁ?
ନାଇଁ, ମୁଁ ଯିବିନି। ତମର ଆଣ ଖାଉଛି, ମୁଁ ଯିବିନି।
ହେଇଛି।
କିନ୍ତୁ ଜ୍ୱର ନାହିଁ ତମେ କହୁଛ ମୋ ଦେହରେ।
ଜ୍ୱର କିଛି ନାହିଁ, ସେ ଛେଙ୍କା ହେଇଛି।
ହଁ, ଛେଙ୍କା ନା ଢେଙ୍କା?
କୋଉଠି ଜ୍ୱର ଅଛି?
ମୁଁ ଘରୁ ଉଠି ବସି ପାରୁନି ନା, ମୋର ଜ୍ୱର ନାହିଁ।
ଜ୍ୱର ନାହିଁ।
ନାଇଁ, ରଶ୍ମିତାକୁ ପଚାରିଲ, ତାତିକି ଖଇ ଫୁଟୁଥିଲା ମ।
ଚିକି।
ନା, ଜ୍ୱର ନାହିଁ। ଆଉ ନିଜର ମୁଁ କାଇଁ କହିବି ତମର ଜ୍ୱର ଅଛି ବୋଲିକା?
ଆରେ, ଜ୍ୱର ନଥିବ ଗୋଟେ ଲୋକ କାହିଁକି?
ତମ ହାତ ମାତ୍ରେ ଜଣା ପଡୁଛି ଜ୍ୱର ଅଛି କି ନାହିଁ। ହଁ, ଏପଟ ସେପଟ ଟିକେ ବୁଲୁଛି ଯିବା, ଆଉ କେମିତି ଜ୍ୱର ମୋର କେମିତି ହବ? କଣ ହଉଛି ତା ସିନା ଦେଲେ ବାଜିଲେ ଗାଡି ମନ ଇଚ୍ଛା ଖାଲି ଆଉ
ଜ୍ୱର ତ ନାହିଁ, କିନ୍ତୁ ବାଜିବ କି?
ଏ ମାମା, ଏଇନା କାଢନ୍ତୁ, ହଲିଛି ବୋଲି ସେ।
ମେଡିସିନ ଖାଇ ସିନା ଜ୍ୱର ହେଲେ କମିବ।
ତମ ସେଠି ଜ୍ୱର ନାହିଁ, ତମେ ଆଶ୍ଚର୍ଯ୍ୟ କଥା କହୁଛ। ଅସୁବିଧା ପାଇଁ ମୋ ଦେହ ତାତିକି ଖଇ ଫୁଟୁଥିଲା।
ହେରା ଠିକ।
ହଁ, ଛେକା ନା ଢେଙ୍କା? ନାଇଁ, ମୁଁ ଯିବିନି। ମୋତେ ଜ୍ୱର ନାହିଁ, ମୁଁ କାଇଁ ଯିବି ଯେ? ମୁଁ ଯିବିନି। ଯାଅ, ତମେ ଯାଅ, ଦୋକାନ ଯାଅ। ପାଟି ବନ୍ଦ କର ହେଲା, ବହୁତ କହିଲ ତମେ।
ଆରେ, କଣଟା କହିଲି ଯେମିତି ତୁ ହଉଛୁ, ଚାଲେ।
ମୁଁ ଯିବିନି ବା କହିଲି।
ହୁଁ ହୁଁ ଚାଲେ।
ନାଇଁ, ମୁଁ ଯିବିନି। ନା, ମୁଁ ଯିବିନି। ମୋ ଜ୍ୱର ନାହିଁ, ମୁଁ କାଇଁ ଯିବି? ଯେତେ ସିରିୟସ ହଉ, ତାପରେ ଜାଣିବ ଜ୍ୱର ଥିଲା କି ନଥିଲା।
ଆରେ, ଜ୍ୱର ଅଛି ମାନେ କୋଉ ଜ୍ୱର ହଉଛି? ସେଟା ପିନ୍ଧା ହେଲେ ଜ୍ୱର।
ମୋର ତ ଛେକା ହବ, ମୋତେ ତ ଥଣ୍ଡା ହେଇକି ମୋ ତଣ୍ଟି ଫଣ୍ଟି କାଟିକି ମୋ ଜ୍ୱର।
କୋଉ ଜ୍ୱର?
ମେଡିସିନ ନା ପାରାସିଟାମଲ ଖଣ୍ଡେ ଖାଇ ଦେଇଛି ବୋଲି।
କଥା କହୁନୁ।
ଏତେ ଜୋରେ ଜ୍ୱର ଯେ ମୋ ମୁଣ୍ଡ ବୁଲଉଥିଲା, ମୁଁ ଠିଆ ହେଇପାରୁନଥିଲି, ବାଧ୍ୟ ହେଇକି ପାରାସିଟାମଲ ଖଣ୍ଡେ ଖାଇଲି।
ତାହେଲେ ମେଡିକାଲ ଯିବୁ?
ହଁ, ମେଡିକାଲ ନଉନ ମତେ।
ଆଚ୍ଛା।
ମୁଁ ଯିବିନି ରାତିରେ।
ଦେଖ।
ନାଇଁ, ଗଲ ଦୋକାନ ଯାଅ, ମୋ ସହିତ କିଛି କିଛି ହୁଅନି କି। ଜ୍ୱର ନାହିଁ।
ଚାଲିଥାଉ।
ତମ ବାକି କହିଲ ଜ୍ୱର ନାହିଁ। କହିଲେ ମୁଁ ଯିବିନି ବା କହିଲି। କଣ ଲାଗୁଛି ମୋ ସାଙ୍ଗରେ କହୁଛି ତମକୁ, ତମେ ଯାଅ।
ତାହେଲେ ମୁଁ ପଳେଇଗଲି।
ଯା।
ନାଇଁ, ମୁଁ ଯିବିନି।
ଲୁନୁ କାହିଁ ଯାଉଛୁ?
ନାଇଁ, ମୁଁ ଯିବିନି। ମୋର ତ ଜ୍ୱର ନାହିଁ, ମୁଁ କାଇଁ ଯିବି? ହଉ। ମୁଁ ଯିବିନି।
କଥା ଏଇଠି ନା 15 ମିନିଟ୍ ଲେଟ୍ କଲେ।
ଯାଉ, ମୁଁ ଯିବିନି। ମୁଁ ତ ସନ୍ଧ୍ୟାବେଳେ ମାଇଣ୍ଡ ସ୍ଥିର କରିକି କହିଛି ମୁଁ ଯିବିନି ଆଉ।
ହୁଁ।
ମୋ ତାଜା ତାପରେ ତମେ ଶିଖିଲ ଜ୍ୱର ନାହିଁ, ମୋର ତ ଜ୍ୱର ନାହିଁ, ମୁଁ କାଇଁ ଯିବି?
ଆରେ, ଜ୍ୱର ନାହିଁ ବୋଲି କଣ ଜ୍ୱର କଣ ରହୁଛି?
ନାଇଁ।
ହୁଁ।
ତମ ସହିତ ଗୋଟେ ବିଶ୍ୱ ସୁନ୍ଦରୀ ଖାଲି ଦୃଷ୍ଟି ହେଇଯାଉଛି। ତୋର ତ ପାଟି କରୁଛି, ମୁଁ ଯିବିନି ବା କହିଲି।
ଚାଲୁ।
ନାଇଁ, ମୁଁ ଯିବିନି।
ଆଉ ତୁ ଗୋଟେ ସେକ୍ରେଟାରୀ କରୁଛୁ। ଚାଲ।
ନାଇଁ, ମୁଁ ଯିବିନି।
ଲୁନୁ।
ତମର ଆଡ କହୁଛି, ମୁଁ ଯିବିନି। ତାପରେ କଣ କହିବ ଆଉ? ମୁଁ ଯିବିନି। ମୋ ମୁଣ୍ଡ କାଟୁଛି। ନାଇଁ, ମୁଁ ଯିବିନି। ନାଇଁ, ମୁଁ ପାରାସିଟାମଲ ଆଉ ଗୋଟେ ଅଛି, ମୁଁ ଖାଇବି। ମୋତେ କାଲି ସକାଳୁ କାମ ମୁଁ ଯିବି ହସ୍ପିଟାଲ।
ଝାଡ଼ା ଫାଡ଼ା କରିଦେଲେ ଦେଖିବା କଣ ହଉଛି।
ନାଇଁ, ମୁଁ ତ ଜ୍ୱର ନାହିଁ, ମୁଁ ଝାଡ଼ା ଫୁଙ୍କା ହେବି? ତ ପଳେଇ ଆଇଲ ଡାକ୍ତର କହିବାକୁ।
ଚାଲୁନୁ।
ନାଇଁ।
ଚାଲେ ଚାଲେ ଚାଲେ, ମେଡିକାଲ ନ ଯାଇକି।
ଯାଉନ, କାଇଁ ପାଟି କରୁଛ ମ?
ଆସୁନୁ।
ନାଇଁ, ମୁଁ ସତ କହୁଛି, ମୋର ଆଞ୍ଚଳି ନା, ମୁଁ ଯିବିନି। ଯା। ଆସିଲେ ନା, ଜ୍ୱର ନାହିଁ। ଆଉ ମୋର ତ ଜ୍ୱର ନାହିଁ, ଆଉ କାଇଁ ମୁଁ ଯିବି ତାହେଲେ? ଏଇଥିରେ ଜଣା ପଡିଗଲା କେମିତିକା ସ୍ୱାମୀ।
କେତେ ନେବୁ ଆଉ ଥାଉ କାହିଁକି ମେଡ଼ିସିନ ଖାଇବୁ ବଡ଼ ଖାଇକି।
ଆସ।
ଯାଇଥାନ୍ତୁ।
ଥାଉ।
ଭାତ ଖାଇଲେ ବେଶୀ ଜର ହବନି ତୋର।
ନାଇଁ ମ, ଥାଉ।
ଆରେ ସେ ଟୋକିଟା ଏଇ ଟୋକିଟାକୁ ବହୁତ ଜ୍ୱର ହେଇଛି ତ ସେ ଟୋକିଟା ଉଠି ପାରୁନି, ସେ କଣ କରିବ?
ଅସୁବିଧା ବସିକି।
ଆଇଥିଲା କୋଉ ଟିକେ ଗାଧେଇଲା।
ହଁ।
ହଁ ନା କଣ?
କାଲି ମୁଁ ଚାରିଟା
ସେ କେତେ ଦିନ ହେଲା ଭାତ ଖାଇନି ଟିକେ କହିଲୁ।
ନ ଖାଇଲେ କି କଣ କରିବ?
ଆଉ ଗୋଡ଼ ହାତରେ ଥିଲେ ଚଳିବ।
ସେ ଖାଉନା ଛାଁ ଛାଁ।
ଗାଲୁ ଗାଧିକି ବାହାରୁନି।
ଛାଁ ଛାଁ ସେ ଖାଉନି।
ବିନ୍ଧା ହଉଛି।
ବିନ୍ଧା ହଉଛି, ଏଇ ଯୋଉ ପାଣି ରହିକି ଶିରରେ ସେଟା ବିନ୍ଧା ଛିଟିକା ହବ, ଏଟା ପାକୁଳିଆ ହେଲେ
ଜର ଯାହା ହବ, ମୁଣ୍ଡ କଣ ବେଶୀ।
ମୋ ମୁଣ୍ଡ ବୁଲଉଛି, ଏଇଠି ପଡିଯାଇଥିଲି ବେଶୀ ବୁଲେଇଦେଲା।
ମୁଣ୍ଡ କଣ ବେଶୀ।
ଜ୍ୱର ହେଲେ ମୁଣ୍ଡ ବୁଲେଇବ, ଗୋଡ଼ ସବୁବେଳେ ଜ୍ୱର ହେଲେ ମୁଣ୍ଡ ବୁଲେଇବ।
ମୋର ଆରମ୍ଭ
ତୁ କେମିତି?
ମୋ ମୁଣ୍ଡ ତ ଧରେ ମୁଁ
ତ ସଦାବେଳେ ମୁଣ୍ଡ ରୋଗ ଧରୁଛି ତ। ମଧ୍ୟାହ୍ନ ଟିକେ କଲର କମାଙ୍କ ଦେଇଗଲୁ ଘଟଣା ବେଶୀ।
ତମ ପୁଅ ଆସିଲେ ହେରି ମୋ ଦେହ ଦେଖି ତୋ ଦେହରେ ଜ୍ୱର, ତୋର ଜର ଫର କିଛି ନାହିଁ। ମୁଁ କହିଲି ମୋର ଟିକେ ଜ୍ୱର ନାହିଁ, ମୁଁ ପଡ଼ିଛି, ନାହିଁ, ମୁଁ ଗଲିନି। ମତେ ଆସି ଝାଡ଼ିବାକୁ ରଖିଦେଲେ, ମୁଁ ରାଗିଲା ଗଲିନି।
ଝାଡ଼ି ହେଇଗଲୁନି ଟିକେ।
ନାଇଁ, ମୁଁ ତ ସନ୍ଧ୍ୟା 6ଟାରେ ଫୋନ କଲି, ରଶ୍ମିତା 15 ଥର କହିଲା। ମୁଁ କହିଲି ହଉ ତାହେଲେ, ବେପାର ହଉଛି ତ ବେପାର ସରିଯାଉ। ଆସିକି 8ଟା ରାତି ହେଲାଣି, ଆସିକି ହଉ ମୁଁ ଯାଇ।
ଆମର ଯୁଆଡେ ଗଲା ବେଳକୁ ରାତି କଥା।
ହଁ ପା, ତାପରେ ସେତେବେଳେ ମତେ କହୁଛି ଜର ଫର କିଛି ନାହିଁ।
ଏଇ ଯୋଉ ୟାକୁ ଡାକିଦେଲନି।
ଜର ନାହିଁ।
ମୁଁ କହିଲି ବାରବାଟୀ ଯିବେ କଥା, ଝାଡ଼ି ହେଇକି ଆସିବେ ଟିକେ।
ରଶ୍ମିତା ହାତ ମାରିଲା ଯେ ଦେହ ପୁରା ନିଆଁ ଲେଖେ ତାତିଥାଏ ମୋର।
ୟାକୁ ଡାକିବି, ସେଇ ଯୋଉ ପୁଅକୁ ଟିକେ ଝାଡ଼ିଲେ।
ହଁ ବା।
ମୁଁ ଯିବିନି।
ଆଉ ସିଏ ଏଇନା ବସି ଏଇନା।
ମୁଁ ଯିବିନି ମେଡିକାଲ, ସିରିୟସ୍ ହଉ।
ଲାଭ କଣ ମିଳିବ?
ମିଳୁ ନା ମିଳୁ।
ଲାଭ କଣ ଦେଖିଲୁ କହିଲୁ? ଏଗୁଡ଼ାକ ମଣିଷ ଜୀବନରେ ଠିକ ନୁହେଁ। ଲାଭ କଣ?
ସ୍ୱାମୀ ହେଇକି ଆସିକି ନା ଜର ନାହିଁ।
ହଉ, ଯଦି ଜରଟା ଛାଡି ଯାଇଛି ସେତିକି ଦେଖିକି କହିଛି ଆଉ
ପାରାସିଟାମଲ ଖଣ୍ଡେ ଖାଇଦେଲି।
ଭିତରେ ଅଛି ଜର।
ନାଇଁ ତ।
ବାବୁ ବ୍ରେଡ ଖାଉଥିଲା।
ହେଇଯାଇଛନ୍ତି ବୋଧେ, ଇଆଡେ ଗଲେ ସିଆଡେ ଗଲେ।
ଥଣ୍ଡା ସହଜେ ହେଇଛି।
ହଁ, ତାର ଦୃଷ୍ଟିଟା ସେ ହେଇଛନ୍ତି।
ମୋ ଜର ଅଛି ବୋଲି ମୋ ମୁଣ୍ଡ ତ ଖାଲି ବୁଲେଇ ହଉଛି। ଆଇଲି ହେରି କୁଆଡୁ, ଜର ଫର କିଛି ନାହିଁ। ତମେ ଖାଲି ତମ ପୁଅକୁ ଘୋଡେଇବ।
ଭିତରେ ଅଛି ଜର ନାଇଁ, ଭିତରେ ଜର ରହିଛି।
ହଁ, ଉପରକୁ ଜଣା ପଡୁନି ଜର, କିନ୍ତୁ ଦେହ ଭିତରେ ଅଛି।
ଆଁ?
ହୁଁ।
ମେଡିସିନଟା ଖାଇକି।
ଜର ନଥିଲେ ମୁଁ କେତେ କାମ ମୋର କରନ୍ତିନି, ମୋ ଘର ଦ୍ୱାର ଏମିତି ପଡିଥାନ୍ତା। ମରିବ ସେ, ତାକୁ ଦେଖେଇବି ଜର ଅଛି।